ମାଆଟିଏ ଯେତେବେଳେ ଅଫିସର ହୁଏ, ତା ପାଇଁ ଆସେ ଏମିତି ସମସ୍ୟା। ଏ ଭିଡିଓ ହିଁ ଦର୍ଶେଇ ଦେଉଛି ଜଣେ କର୍ମଜୀବୀ ମହିଳାଙ୍କ ସମସ୍ୟା। କିନ୍ତୁ ସୁଖର କଥା, ଆଜିର ମହିଳା ଏ ସମସ୍ୟା ଆଗରେ ହାରିଯାଏ ନାହିଁ। ଏ ଭିଡିଓଟି ହେଉଛି ଜଣେ ମହିଳା ଆଇଏଏସ୍ ଅଧିକାରୀଙ୍କ ଦପ୍ତରର ଦୃଶ୍ୟ। ଟେବୁଲ ଗୋଟିଏ, ମା ସେଇଠି କାମ କରୁଛନ୍ତି, ଆଉ ସେଇ ଟେବୁଲ ଉପରେ ଖେଳୁଛି ତାଙ୍କ କୁନି ପୁଅ। ଆଜିକାଲି ମାଇକ୍ରୋ ଫ୍ୟାମିଲି ପିଲା କଥା ବା ବୁଝିବ କିଏ? ତେଣୁ ପିଲାକୁ ଧରି ସିଧା ଅଫିସ ଆସିଯାଇଥିଲେ ଏହି ଲେଡି ଆଇଏଏସ୍ ଅଫିସର। ଓଡ଼ିଶା ପାଇଁ ଖୁସିର କଥା ହେଉଛି, ଏହି ଲେଡି ଆଇଏଏସ୍ ଅଫିସର ହେଉଛନ୍ତି ଜଣେ ଓଡ଼ିଆ ଝିଅ। ସେ ହେଉଛନ୍ତି ଖୁବ୍ ପରିଚିତ ପାମେଲା ଶତପଥୀ। ପାମେଲା ଏବେ ତେଲେଙ୍ଗାନାର ବୋହୂ। ସେ ବର୍ତ୍ତମାନ ତେଲେଙ୍ଗାନା କରିମନଗର ଜିଲ୍ଲାରେ ଜିଲ୍ଲାପାଳ ଅଛନ୍ତି। ତାଙ୍କ ଅଫିସ ଟେବୁଲ ଉପରେ ପୁଅ ଖେଳୁଥିବାର ଏ ଭିଡିଓଟି ସୋସିଆଲ ମିଡିଆରେ ଛାଡ଼ିବା ପରେ ତାଙ୍କୁ ଅନେକ ଲୋକ ପ୍ରଶଂସା କରିବା ସହ ଏକାଥରେ ଦୁଇଟି କାମ ତୁଲାଉଥିବା ସାହସୀ ମହିଳା ବୋଲି ପ୍ରଶଂସା କରିଛନ୍ତି। ତାଙ୍କର କାର୍ଯ୍ୟ ପ୍ରତି ଥିବା ପ୍ରତିବଦ୍ଧତା ଓ ପୁଅ ପ୍ରତି ଦାୟିତ୍ୱକୁ ସମସ୍ତେ ସାବାସୀ ଜଣାଇଛନ୍ତି। ଜଣେ ସୋସିଆଲ ମିଡିଆ ୟୁଜର ଲେଖିଛନ୍ତି, ବୃତ୍ତିଗତ ଓ ବ୍ୟକ୍ତିଗତ ଜୀବନକୁ ସନ୍ତୁଳିତ ଭାବେ ପରିଚାଳନା କରୁଥିବାରୁ ପାମେଲା ଶତପଥୀଙ୍କୁ ସମ୍ମାନ ଜଣାଉଛି। ଅନ୍ୟ ଜଣେ ୟୁଜର ଏହି ଭିଡିଓରେ ସୁପର ମାର ସୁପର ବୟ ବୋଲି କହିଛନ୍ତି। ସମୟକ୍ରମେ କର୍ମଜୀବୀ ମହିଳାଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଓ ମାଇକ୍ରୋ ଫ୍ୟାମିଲି ବଢ଼ୁଥିବାରୁ ଏଣିକି କାର୍ଯ୍ୟାଳୟଗୁଡ଼ିକରେ ସେମାନଙ୍କର ପିଲାଙ୍କ ଯତ୍ନ ପାଇଁ କ୍ରେଚ୍ ବ୍ୟବସ୍ଥା ରହିବା ଜରୁରୀ ହୋଇପଡ଼ିଲାଣି। ବ୍ୟୁରୋ ରିପୋର୍ଟ, ଓଟିଭି।
ବଢିଆ ଆକ୍ଟିଂ କରୁଛୁ।